अरे गोली तो खाते हैं, गोली दिया है।
ନାଇଁ, କ୍ୟାମେରା ମାନେ କେତେ ଟଙ୍କା ପଡୁଥିଲା?
ପଛକେ ଟିକେ ଘୁଚୁନ, ସବୁ ପୁରା ଠିକ।
ହଁ, ପଛକେ ଆସ।
ଆମେ କାଲି ରାତିଠୁ ଆମର ଅପରେସନ୍ ଚାଲିଥିଲା। ଗୋଟେ ବିଶ୍ୱସ୍ତ ସୂଚନା ପାଇଥିଲୁ, ଦୁଇଟା ଗାଡ଼ିରେ ଚୋରା ଚାଲାଣ ହେଉଛି ଟୁୱାର୍ଡ଼ସ୍ ଆମର ଉତ୍ତରପ୍ରଦେଶ। ଗୋଟେ ଗାଡ଼ି ଡିଟେନ୍ କରିଥିଲା ଖଣ୍ଡୱାଲରେ, ଆଉ ଗୋଟେ ଗାଡ଼ି ଆମର ଡିଟେନ୍ କରାହେଇଥିଲା ଲରାସରାରେ। ଦୁଇଟା ଗାଡ଼ି ଆମର ଗୁଣ୍ଡେଲପୁରର ଗୋଟେ ଗାଡ଼ି, ତିନିଟା ସମୟ ତିନିଟା ଗାଡ଼ି ଡିଟେନ୍ କରାହେଇଥିଲା। ତିନିଟା ଗାଡ଼ିରୁ ପ୍ରାୟ 2 କୁଇଣ୍ଟାଲ 65 କେଜି ଜବତ କରାହେଇଛି ଗଞ୍ଜେଇ। ଏହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ଗଞ୍ଜେଇର ହେବ। ଭେହିକଲ୍ ମିଶିଲା ପରେ ଆମର 11 ଲକ୍ଷ, 38 ଲକ୍ଷ, 40 ଲକ୍ଷ ହାରାହାରି ପାଖାପାଖି ଇଏ ହେବ।
ସାର୍, ଏସବୁ ଗଞ୍ଜେଇ କୁଆଡ଼େ ଯାଉଥିଲା?
ଆମେ ଷ୍ଟେଟମେଣ୍ଟରେ ନେଲୁ, ସମସ୍ତେ ଇଏ କରୁଛନ୍ତି ବୌଦ୍ଧ ଅଞ୍ଚଳ, ପ୍ରାୟତଃ ବୌଦ୍ଧ ଅଞ୍ଚଳରୁ ଯାଉଥିଲା ଉତ୍ତରପ୍ରଦେଶ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି?
ଏଥି ସମ୍ବନ୍ଧରେ 4 ଜଣ ଗିରଫ ହେଇଛନ୍ତି, 2 ଜଣ ଫେରାର ଅଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ତାଙ୍କୁ ବି ବହୁତ ସର୍ଟଲି ଆମେ ଗିରଫ କରିବୁ।